ଗ୍ରାମ୍ୟ ପରିବେଶକୁ ସଫାସୁତୁରା ଓ ଆବର୍ଜନା ମୁକ୍ତ ରଖିବାକୁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମର ପରିକଳ୍ପନା। ମାତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଓ ରାଜକନିକାରେ ଏହାର ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳିଛି। କଠିନ ଓ ତରଳ ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ପାଇଁ ପ୍ରତି ଗାଁ ଓ ପଞ୍ଚାୟତରେ ନିର୍ମିତ ଜୈବ ବିପନ୍ନ ଆବର୍ଜନା କୁଣ୍ଡ ଓ ଆବର୍ଜନା ପୃଥକୀକରଣ କେନ୍ଦ୍ର ଏବେ ଆଉ ଲୋକଙ୍କ କେଉଁ କାମରେ ଲାଗୁନି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଏଠି ପରିଚାଳନାଗତ ତ୍ରୁଟି ଜଳଜଳ କରି ଦିଶୁଛି। କେଉଁଠି ଆବର୍ଜନା ପୃଥକୀକରଣ କୁଣ୍ଡ ଭାଙ୍ଗିରୁଜି ଗଲାଣି ତ ଆଉ କେଉଁଠି ଛପର ଉଡ଼ିଗଲାଣି। ନିମ୍ନମାନର କାମକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି।
ପ୍ରତି ଗାଁ ଓ ପଞ୍ଚାୟତ ସ୍ତରରେ ନିର୍ମାଣ କରାଯାଇଥିଲା ଜୈବ ଆବର୍ଜନା କୁଣ୍ଡ ଓ ଆବର୍ଜନା ପୃଥକୀକରଣ କେନ୍ଦ୍ର। ଏହାର ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଛି। ହେଲେ କେଉଁଠି ଭାଙ୍ଗିରୁଜି ଗଲାଣି ତ ଆଉ କେଉଁଠି ଜରାଜୀର୍ଣ୍ଣ ଅବସ୍ଥାରେ। ଅନ୍ୟପଟେ ନିମ୍ନମାନର କାମକୁ ନେଇ ପ୍ରଶ୍ନ ଉଠାଇଲେଣି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଦେଖିବା ଏହି ରିପୋର୍ଟ।
ଏ ଦୃଶ୍ୟ ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରାଡିଆ ପଞ୍ଚାୟତର ଏ ହେଉଛି ଏକ ଆବର୍ଜନା ପୃଥକୀକରଣ କେନ୍ଦ୍ରର ଦୃଶ୍ୟ। ନିର୍ମାଣର ବର୍ଷକ ଭିତରେ ବିଭିନ୍ନ ସ୍ଥାନରେ କାନ୍ଥ ଫାଟିଗଲା। ସେହିପରି ପଞ୍ଚାୟତର ବିଭିନ୍ନ ଗାଁରେ ନିର୍ମିତ ଜୈବ ବିପନ୍ନ ଆବର୍ଜନା କୁଣ୍ଡ ମଧ୍ୟ କାମରେ ଲାଗୁନାହିଁ। କେଉଁଠି କୁଣ୍ଡ ଚାରିପଟେ ତ ଆଉ କେଉଁଠି କୁଣ୍ଡ ଭିତରେ ଗଛ ଉଠିଲାଣି। ଏବେ ଦେଖନ୍ତୁ ଆଳି ବ୍ଲକ ମହୁ ପଞ୍ଚାୟତରେ ନିର୍ମିତ ଆବର୍ଜନା ପୃଥକୀକରଣ କେନ୍ଦ୍ରର ଏ ଦୃଶ୍ୟକୁ। ନିର୍ମାଣର କେଇଦିନ ଭିତରେ ଆଜବେଷ୍ଟସ୍ ଛପର ଉଡ଼ିଗଲାଣି। କେନ୍ଦ୍ରଟି ପୂରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପଞ୍ଚାୟତର ଗାଁଗୁଡ଼ିକରେ ତିଆରି ହୋଇଥିବା ଜୈବ ବିପନ୍ନ ଆବର୍ଜନା କୁଣ୍ଡ ମଧ୍ୟ ଭାଙ୍ଗିରୁଜି ଗଲାଣି। କେବଳ ଏ ଦୁଇଟି ପଞ୍ଚାୟତ ନୁହେଁ, ଆଳି ଓ ରାଜକନିକା ବ୍ଲକର ପ୍ରାୟ ସବୁ ପଞ୍ଚାୟତରେ ଏହି ସମାନ ଅବସ୍ଥା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ମାତ୍ର କାହିଁକି ଭାଙ୍ଗିରୁଜି ଗଲା ଏସବୁ କେନ୍ଦ୍ର? କ'ଣ ପାଇଁ ପରିଚାଳନାର ଅଭାବ ରହିଲା? ପ୍ରତି ଗାଁରେ 45,000 ଟଙ୍କା ଖର୍ଚ୍ଚ କରାଯାଇ ଜୈବ ବିପନ୍ନ ଆବର୍ଜନା କୁଣ୍ଡ ଓ ପଞ୍ଚାୟତ ସ୍ତରରେ 1.5ରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ତିଆରି ହୋଇଛି ଆବର୍ଜନା ପୃଥକୀକରଣ କୁଣ୍ଡ। ଦେଢ଼ ବର୍ଷ ହେବ ଏସବୁର ନିର୍ମାଣ ସରିଥିଲେ ମଧ୍ୟ କୌଣସି କାମରେ ଆସୁନାହିଁ। ନା ଏଠି ବର୍ଜ୍ୟବସ୍ତୁ ରଖାଯାଉଛି, ନା ସଠିକ୍ ଭାବେ ପରିଚାଳନା କରାଯାଉଛି। ଯୋଜନା ଆରମ୍ଭରୁ ସବୁ ଫସର ଫାଟିଯାଇଛି ଏଠି।
ଟପ୍ ଟୁ ବଟମ ପର୍ଯ୍ୟନ୍ତ ଏ ସମସ୍ତେ ବାଟ ମାରଣାରେ ଲାଗିଛନ୍ତି। କେମିତି ଘରଟା ହେଲେ ଆମେ ଦୁଇ ପଇସା ଉପକୃତ ପାଇବା, କିନ୍ତୁ ସାଧାରଣ ଲୋକଙ୍କର କ'ଣ ଇଏ ଉପକାର ହେଉଛି? କୋଉ କାମରେ ଲାଗିପାରୁଛି? ଏଠି ଗଞ୍ଜେଇ, ମଦ ଇତ୍ୟାଦି ଇତ୍ୟାଦି ଏମାନେ ବ୍ୟବହାର କରିବେ, ଆଉ ଷଣ୍ଢ ଶୋଇବେ, ଛେଳି କୁକୁର ଶୋଇବେ। ଏଇଆ ୟାରି ପାଇଁ ସରକାରଙ୍କର ବ୍ୟବସ୍ଥା। ସାଧାରଣ ଲୋକଙ୍କର କ'ଣ ବ୍ୟବସ୍ଥା ହେଉଛି? କ'ଣ ୟା ଦ୍ୱାରା ଉପକାର? ସରକାର କରିଛି ବ୍ୟବହାର ପାଇଁ, ସେଟା ଠିକ, କିନ୍ତୁ ସାଧାରଣ ଲୋକ ବହୁତ ଦୂରରେ ଏ ବ୍ୟବସ୍ଥା ହେଇଛି, ଯାହାକି ଏଠିକି ଆଣିପାରୁନାହାନ୍ତି। ପ୍ରତ୍ୟେକ ଗାଁ ମୁଣ୍ଡରେ ଯୋଉଟା ବି ହେଇଛି, ସେ ଛୋଟ ଛୋଟ, ସେଠି ବି ଲୋକ ନେଉନାହାନ୍ତି। ତେଣୁ ଲୋକମାନଙ୍କର ଇଏ ସବୁ ଆବଶ୍ୟକ ନାହିଁ। ୟାକୁ ସରକାର ତଦନ୍ତ କରି ଇଏ ବ୍ୟବସ୍ଥା ନ କରିକି ଅନ୍ୟ କୌଣସି ବ୍ୟବସ୍ଥା କଲେ ଲୋକ ଯୋଉଥିରେ ଉପକୃତ ହେବେ, ସେଇଟା ହିଁ ଠିକ ହେବ।
ତ ସୁରକ୍ଷିତ ନାହିଁ ସେଠି, ତ କୌଣସି କାମ ଦାମ ତ ଲାଗୁନି। କୋଉଠି ରାସ୍ତା ପାଖ ଗାଁରୁ 2 କିଲୋମିଟର ଦୂରରେ ଅଛି ତ କୋଉଠି ହାଫ୍ କିଲୋମିଟର ଦୂରରେ ଅଛି। ସେ କୌଣସି କାମରେ ଲାଗୁନି, ଗାଁରେ କୌଣସି କାମ କିଛି ନାହିଁ। ତାକୁ ଗଭର୍ଣ୍ଣମେଣ୍ଟର ଚେକିଂ କରିବାର ଅଛି, କ'ଣ ହେଲା ନାହିଁ, କୋଉଠି କାମ ସୁରକ୍ଷିତ କାମ ହେଉଛି କି ନାହିଁ। ତାପରେ ଦ୍ୱିତୀୟରେ ହେଉଛି ଆମର ସେ ଆଜବେଷ୍ଟ କୋଉଠି ଅଛି, କୋଉଠି ନାହିଁ, କୋଉଠି ଟିଣ ପଡ଼ିଛି, କୋଉଠି ଆଜବେଷ୍ଟ ପଡ଼ିଛି, ଏଇଟା ସବୁ ଧନ୍ଦା ଚାଲିଛି, କ'ଣ ଅଛି।
ସ୍ୱଚ୍ଛ ଭାରତ ମିଶନରେ ଯେଉଁ ଉଦ୍ୟମ ସରକାରଙ୍କର ଥିଲା, ରାଜ୍ୟ ସରକାର ଦେବେ 30% ଏବଂ କେନ୍ଦ୍ର ସରକାର ଦେବେ 70%, ଏ ଯେଉଁ ଉଦ୍ୟମରେ ଏଗୁଡ଼ା ସବୁ କରାଯାଉଥିଲା ସ୍ୱଚ୍ଛ ଭାରତ ମିଶନକୁ ଲଗେଇକି, ଏହାର ଉଦ୍ଦେଶ୍ୟ ସାଧିତ ହେଉନି। ପିଆର୍ ମେମ୍ବରମାନେ ଯେଉଁମାନେ ଆକୁ ନେଇ କାମ କରୁଛନ୍ତି, କେବଳ ତାଙ୍କର କର୍ମୀକୁ କେମିତି ସନ୍ତୁଷ୍ଟ କରିବା ଏବଂ ନିମ୍ନମାନର କାମ କରି କିଛି ଦିନ ଭିତରେ ସେଠି ଗଛ ଉଠିବା, ଭାଙ୍ଗିଯିବା ଏବଂ ଏଥିରେ କୌଣସି ଅଳିଆ ଆବର୍ଜନା ନ ପକାଇବା, ଏହାର ଦାୟିତ୍ୱ ତତ୍ତ୍ୱ ଏଗୁଡ଼ା ସବୁ କେହି ବୁଝୁନାହାନ୍ତି। ତେଣୁ ୟାକୁ ଉଦ୍ୟମ କରିକି ଆଗ ଗୋଟେ ତଦନ୍ତ କରିଦେଇକି ଠିକ୍ ଢଙ୍ଗରେ କାମ କରାଯାଉ।
କାମ ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିଛି ଲୋକ ଲୁଟ୍ କଲେ, ତା ଦେହରେ ଯେମିତି ନିଜର ପକେଟ ଖର୍ଚ୍ଚ ପାଇଁ ବା ନିଜେ ଲୁଟ୍ କରି ଚଳିବା ପାଇଁ ସେଟା ହେଇଛି। କିନ୍ତୁ ସବୁ ପଞ୍ଚାୟତରେ କୁଣ୍ଡ ହେଇଛି, ଏଠି କେତେକ ଜାଗାରେ ହେଇଛି, ଗାଁ ମାନଙ୍କରେ ହେଇଛି, ଆଉ କୌଣସି ଜାଗାରେ ତାହା କାର୍ଯ୍ୟକାରୀ କରାଯାଉନି ବା ତାକୁ ଠିକଣା ଭାବରେ ଯେମିତି ବ୍ୟବହାର କରିବା କଥା ସେଟା କରାଯାଉନି। କେଉଁଠି ସରପଞ୍ଚ ମାନେ କରୁନାହାନ୍ତି କି ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସେଟାକୁ ଠିକଣା ଭାବରେ ସେ ତାକୁ ଦେଖୁନାହାନ୍ତି। କତେକ ଜାଗାରେ ଭାଙ୍ଗି ଭୁଙ୍ଗି ଗଲାଣି ସବୁ, ସେ କୁଣ୍ଡ ଫୁଣ୍ଡ ଭାଙ୍ଗିଗଲାଣି, କେଉଁଠି ଆଜବେଷ୍ଟସ୍ କିଏ ଖୋଲିକି ନେଇଗଲେଣି, ନିଜ କାମରେ ଲଗେଇଲେଣି। ଏମିତି ଅତି ଜରାଜୀର୍ଣ୍ଣ ଅବସ୍ଥାରେ ସେ ପଡ଼ିଛି ସବୁ। ସେ କୁଣ୍ଡ କୌଣସି ପ୍ରକାର ବ୍ୟବହାର କରାଯାଉନି, ଯାହାଫଳରେ କି ବି ଗାଁ ଗଣ୍ଡାରେ ଯେଉଁ ଉଦ୍ଦେଶ୍ୟରେ ହେଇଥିଲା ସେ ଉଦ୍ଦେଶ୍ୟ ବିଫଳ ହେଇଛି ଏବଂ ଅଳିଆ ବର୍ତ୍ତମାନ ଗାଁ ଗଣ୍ଡାରେ ଯେମିତି ପଡ଼ୁଥିଲା ସବୁଆଡ଼େ ସବୁ କାଣ୍ଡି ହେଇକି ଦୁର୍ଗନ୍ଧମୟ ଅବସ୍ଥା ପରିବେଶ ସୃଷ୍ଟି ହେଉଛି।
ପଞ୍ଚାୟତର ଗାଁ ଗୁଡ଼ିକରେ ନିର୍ମାଣ ହୋଇଥିବା ଜୈବ ଆବର୍ଜନା କୁଣ୍ଡ ଭାଙ୍ଗିରୁଜି ଗଲାଣି। କେବଳ ଗୋଟିଏ କି ଦୁଇଟି ପଞ୍ଚାୟତ ନୁହେଁ, ଆଳି ଓ ରାଜକନିକା ବ୍ଲକର ପ୍ରାୟ ସବୁ ପଞ୍ଚାୟତରେ ଏଭଳି ସମାନ ଅବସ୍ଥା ଦେଖିବାକୁ ମିଳୁଛି।
ରାଜକନିକା ବ୍ଲକର 29ଟି ପଞ୍ଚାୟତରୁ 21ଟିରେ 100ରୁ ଉର୍ଦ୍ଧ୍ୱ ଜୈବ ଆବର୍ଜନା କୁଣ୍ଡ ଓ 20ଟି ପଞ୍ଚାୟତ ସ୍ତରରେ ଆବର୍ଜନା ପୃଥକୀକରଣ କେନ୍ଦ୍ରର ନିର୍ମାଣ କରାଯାଇଛି। ସେହିପରି ଆଳି ବ୍ଲକର 34ଟି ପଞ୍ଚାୟତରୁ 17ଟି ପଞ୍ଚାୟତରେ 90ରୁ ଉର୍ଦ୍ଧ୍ୱ ଜୈବ ଆବର୍ଜନା କୁଣ୍ଡ ଓ ପଞ୍ଚାୟତ ସ୍ତରରେ ଆବର୍ଜନା 16ଟି ପୃଥକୀକରଣ କେନ୍ଦ୍ରର ନିର୍ମାଣ କରାଯାଇଛି। ନିର୍ମାଣ କାର୍ଯ୍ୟ ଦେଢ଼ ବର୍ଷ ହେଲା ସରିଲାଣି। ଦୁଇଟି ବ୍ଲକରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ସରକାରୀ ବାବୁଙ୍କ ପରିଚାଳନାଗତ ତ୍ରୁଟି ଯୋଗୁଁ ସବୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଆସନ୍ତୁ ଶୁଣିବା ଏନେ କ'ଣ କହୁଛନ୍ତି ଆଳି ବିଡିଓ।
ଲୋକଙ୍କର ଏଇ ଯୋଜନାରେ କିଛି ଉପକାର ପାଇପାରୁନାହାନ୍ତି। ଯେଉଁ ଅଳିଆ ଆବର୍ଜନା କୁଣ୍ଡ ଗୁଡ଼ିକ ସବୁ ହେଇଛି, ସେଗୁଡ଼ିକ ଗାଁର ବା ଜନବସତି ଠାରୁ ବହୁତ ଦୂରରେ ଅଛି, ଯାହା ଠିକ୍ ଢଙ୍ଗର ସାଧାରଣ ଲୋକମାନେ ଅଳିଆ ଆବର୍ଜନା ଫିଙ୍ଗିବା ବେଳେ ତା କାମରେ ଲାଗୁନାହିଁ ବା ଠିକ୍ ଢଙ୍ଗରେ ସେ କାର୍ଯ୍ୟକାରୀ ହେଇପାରୁନାହିଁ। ଏ କେବଳ ଗୋଟେ ପ୍ରହସନର ପରିଣତ ହେଇଛି। ସରକାର କେବଳ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ କିଛି ଦଳୀୟ କର୍ମୀ ଏସବୁ ଠିକା ନେଇ ଏ କାର୍ଯ୍ୟରେ କିଛି ଲାଭାନ୍ୱିତ ହେଇଛନ୍ତି, କିନ୍ତୁ ସାଧାରଣ ଜନତା ଏଥିରେ କିଛି ଉପକାର ପାଉନାହାନ୍ତି ବା ସ୍ୱଚ୍ଛ ଭାରତର ଏହା ସଫଳ ରୂପାୟନ ହୋଇପାରୁନାହିଁ। ଏହା କେବଳ ଏକ ପ୍ରହସନ ମାତ୍ର।
ଅଳିଆ କୁଣ୍ଡ ଯାକ ଆବର୍ଜନା କୁଣ୍ଡ କହୁଛନ୍ତି, ପ୍ରତି ୱାର୍ଡରେ ପ୍ରତି ଗାଁରେ ଯାହା ସବୁ କରୁଥିଲେ ସେଟା ଭଲ ପାଇଁ କରିଥିଲେ, କିନ୍ତୁ ମାତ୍ର ତାହା ଜମା କାର୍ଯ୍ୟକାରୀ ହେଇନି। କୌଣସି ୱାର୍ଡରେ ବା କୌଣସି ଗାଁରେ ତାହା କାର୍ଯ୍ୟକାରୀ ହେଇନି। କୋଉଠି ଆଜବେଷ୍ଟସ ଉଠିଗଲାଣି, କୋଉଠି ଅଳିଆ ଜମା ପଡ଼ିନାହିଁ, ତାକୁ କିଏ କୋଉ ଢଙ୍ଗରେ ବ୍ୟବହାର କରୁଛି ତାର ବର୍ତ୍ତମାନ ହିସାବ କହିହେବ ନା। ଯଦି ସରକାର କଲା ଏ କଥା, ତାହେଲେ ତାକୁ ଯେ ତଦାରଖ କରିଥାନ୍ତା ଯେ କଣ କେମିତି ଅଛି, କିଏ ତାକୁ ନେଇଗଲା କିମ୍ବା ଲୋକ ପକେଇଲେ କି ନା, କିମ୍ବା ଜନସଚେତନତା ଏଗୁଡ଼ିକ କରିଥିଲେ ତାହା ଲୋକଙ୍କ ପାଇଁ କାମରେ ଆସିଥାନ୍ତା।
ବର୍ତ୍ତମାନ ଦେଖିବାକୁ ମିଳୁଛି ଦୁଇଟି ରାଜକନିକା ଆଉ ଆଳି ବ୍ଲକରେ ଯଦି ଦେଖିବେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାରେ ଏଇଭଳିଆ ପ୍ରୋଜେକ୍ଟ ଖର୍ଚ୍ଚ ହେଇଛି, ତାର ଗୋଟିଏ ଟଙ୍କାର ମଧ୍ୟ କାମ ହେଲା କୋଉଠି ଦେଖାଉନି। ଦେଖିବେ ଭାଙ୍ଗି ରୁଜି ଗଲାଣି, ଏଇ ଯେଉଁ ସାମାନ୍ୟ ବାତ୍ୟାରେ ପବନରେ ମଧ୍ୟ ଉଡ଼ି ଯାଇଛି କେତେ ଜାଗା। ସେଠି ବେଶୀ କରି ଦେଖିବେ ସବୁ ମଦୁଆଙ୍କର ଆଡାସ୍ଥଳୀ ପାଲଟିଛି, ମଦ ବୋତଲ ପଡୁଛି, ଗଞ୍ଜେଇ ଟାଣିବା ପାଇଁ ସୁରକ୍ଷିତ ସ୍ଥାନ ହେଇଛି। ଏଇଭଳି ସବୁ ଅପବ୍ୟୟ କରାଯାଇଛି। ନିଶ୍ଚିତ ଭାବରେ ମାନେ ତଦନ୍ତ ହେବା ଦରକାର। ଏମିତି ସରକାରୀ ଅର୍ଥ ଯେଉଁ ବିନିର୍ବ୍ୟୟ ହେଉଛି ତାର ପ୍ରତିକାର ହେବା ଦରକାର। ଯିଏ ଗୋଟେ ଆସିବ ସଚିବ, ଗୋଟେ ଆଇନ କରିଦେବ, ଗୋଟେ ନିୟମ କରିଦେବ, ଠିକାଦାର ପୋଷିବା ପାଇଁ ଗୋଟେ କାର୍ଯ୍ୟକ୍ରମ ହେବ, କିନ୍ତୁ ଏଥିରେ ସାଧାରଣ ଲୋକ ପଇସା ଖର୍ଚ୍ଚ ହେବ, ସେଥିରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳେନି। ଏହି ପ୍ରକାର ପ୍ରହସନ ହୋଇଥିବା କାର୍ଯ୍ୟକ୍ରମ ସବୁ ବନ୍ଦ ହେବା ଦରକାର।
ବିଭିନ୍ନ ଜାଗାରେ ସବୁ ଆବର୍ଜନା କୁଣ୍ଡ କରାଯାଇଥିଲା, ଯେଉଁଗୁଡ଼ାକ biodegradable, non biodegradable, plastic waste ସବୁଗୁଡ଼ାକ ସେଠି ଷ୍ଟୋରେଜ ହେବ ଏବଂ ତାକୁ ଟ୍ରାନ୍ସପୋର୍ଟ କରାଯିବ ତାର ଯେଉଁ ଭେଣ୍ଡର ରହିଛନ୍ତି। କିନ୍ତୁ ଏବେ ତାକୁ ମାନେ ସବୁ ଭାଙ୍ଗିକିରି ଲୋକମାନେ ସବୁ ନେଇଯାଉଛନ୍ତି ବୋଲି ମୋ ନଲେଜକୁ ଆସିଛି। ସେଥିପାଇଁ ଆମେ ନିଶ୍ଚିତ ପଦକ୍ଷେପ ନେବୁ। ସେଇଟା ଯେହେତୁ ପବ୍ଲିକ ପ୍ରପର୍ଟି, ପବ୍ଲିକ ମାନଙ୍କର ଦାୟିତ୍ୱ ରହୁଛି ତାକୁ ସୁରକ୍ଷା ଦେବା। କିନ୍ତୁ ଯଦି ସେମାନେ ସେଇଟାକୁ ଭାଙ୍ଗି ଦଉଛନ୍ତି, ଆମେ ତା ଉପରେ ଏନଫୋର୍ସମେଣ୍ଟ କରିବୁ।
ଦୁଇଟି ବ୍ଲକରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ସରକାରୀ ବାବୁ ସଠିକ ପରିଚାଳନା ତ୍ରୁଟି ଯୋଗୁଁ ସବୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସବୁ ସତାସତ ପଦାକୁ ଆସିବ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆଳିରୁ ଆମ ରିପୋର୍ଟର ନିରଞ୍ଜନ ବେହେରା। ନିରଞ୍ଜନଙ୍କ ପାଖକୁ ଯିବା। ନିରଞ୍ଜନ, ଏ ବିସ୍ତୃତ ରିପୋର୍ଟ ଦର୍ଶାଉଛି ଯେ ପ୍ରକୃତରେ ଏଠି ସ୍ୱଚ୍ଛତା ନାହିଁ, ଲୋକଙ୍କର କୌଣସି କାମରେ ଯେତେବେଳେ ଏସବୁ ଆସୁନି, କାହା ସ୍ୱାର୍ଥରେ ଏସବୁ ନିର୍ମାଣ କରାଯାଇଛି, କେଉଁଠି ବାଟବାରଡ଼ା ହୋଇଛି, କେଉଁଠି ଅସୁବିଧା ରହିଛି, ୟାକୁ ନେଇ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି।
ହଁ, ଦେଖନ୍ତୁ ଦୀପ୍ତି, ମୁଁ ନିଶ୍ଚିତ ଭାବରେ କହି ରଖିବି, ଗ୍ରାମ ପରିବେଶକୁ ସଫା ରଖିବା ପାଇଁ ଆବର୍ଜନା କୁଣ୍ଡ, ଆବର୍ଜନା କେନ୍ଦ୍ର ତିଆରି କରାଯାଇଥିଲା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ। ଗ୍ରାମାଞ୍ଚଳ ହେଉ ବା ପଞ୍ଚାୟତ ସ୍ତରରେ ବିଭିନ୍ନ ଜାଗାରେ ଆବର୍ଜନା କୁଣ୍ଡ ତିଆରି ହେଇଥିଲା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ। ଏବେ ସେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଲୋକଙ୍କ କାମରେ ଲାଗୁନାହିଁ। ଦେଖିବେ କେଉଁଠି ଭାଙ୍ଗିରୁଜି ଗଲାଣି ତ ଆଉ କେଉଁଠି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଲୋକଙ୍କୁ ସଚେତନ ଅଭାବ ରହୁଛି। ଗାଁ ଗହଳିରେ ଯେଉଁ ସଚେତନ କରିବା ଲୋକଙ୍କୁ ନେଇ, ଏ ଯେଉଁ ଆବର୍ଜନା କୁଣ୍ଡ ମୁଁ ଦେଖିପାରୁଥିବେ ଆପଣ, ମୋ ପଛରେ ଅଛି ଆବର୍ଜନା କୁଣ୍ଡ ତିଆରି ହେଇଛି, ସେ କୌଣସି କାମରେ ଲାଗୁନାହିଁ କି ଲୋକମାନେ ଜାଣିପାରୁନାହାନ୍ତି ତାକୁ କେମିତି ବ୍ୟବହାର କରିବେ। କେଉଁଠି ଆଜବେଷ୍ଟର ଭାଙ୍ଗି ନେଇଗଲେଣି ତ ଆଉ କେଉଁଠି ତା ଦିବାଲ ମଧ୍ୟ ଭାଙ୍ଗି ନେଇଗଲେଣି। ସଠିକ୍ ପରିଚାଳନା
ଯେଉଁ ରହିଛି କମିଟି ତାର ପରିଚାଳନା କରୁନାହିଁ କେଉଁଭଳି।
ବିଲକୁଲ, ଇଏ ତମାମ ଦିଗରେ ବର୍ତ୍ତମାନ ପରିଚାଳନାଗତ ତ୍ରୁଟି ଦେଖିବାକୁ ମିଳୁଛି, ପରିଲକ୍ଷିତ ହେଉଛି। ଟିକେ ଅଟକେଇବି ଆପଣଙ୍କୁ, ଆମ ସହିତ ଯୋଡ଼ି ହେଉଛନ୍ତି ଆଇନଜୀବୀ ଅଭିରାମ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ସ୍ୱାଗତ କରିବି ଆପଣଙ୍କୁ ସହିତ ବିଶ୍ୱାଳ କଳିଙ୍ଗ ଟିଭିକୁ ଆଲୋଚନାକୁ। ଏଠାରେ ଯେଉଁ ସ୍ୱଚ୍ଛତା କଥା ଉଠୁଛି, ଯେଉଁଥିପାଇଁ ଯେଉଁ ପରିକଳ୍ପନା କରି ଏସବୁ ନିର୍ମାଣ କରାଗଲା ତାହା ଲୋକଙ୍କ କାମରେ ଆସୁନି, ଲୋକ କେତେ ମାତ୍ରାରେ ସଚେତନ ବି ନାହାନ୍ତି, ଏଠି କିଭଳି ଦେଖୁଛନ୍ତି ଆପଣ?
ଧନ୍ୟବାଦ କଳିଙ୍ଗ ଟିଭି। ଆଜି ମୁଁ ଆପଣଙ୍କୁ ଏଇ ବିଷୟରେ ସୂଚନା ଦେବାକୁ ଚାହୁଁଛି ଯେ ମୋ ଭିତରେ ବା ମୋର ବ୍ୟକ୍ତିଗତ ମତ ହେଉଛି ଯେ ଭାରତର ପ୍ରଧାନମନ୍ତ୍ରୀ କିଛି ଦିନ ପୂର୍ବରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ନିଜେ ଝାଡୁ ଧରିକି ସଫା କରିବା ଏବଂ ଲୋକମାନଙ୍କୁ ଉତ୍ସାହିତ କରିବା ସଫା କରିବା ପାଇଁ ବିଭିନ୍ନ ମେଡିକାଲଠୁ ଆରମ୍ଭ କରି ସ୍କୁଲ, କଲେଜ, ବିଭିନ୍ନ କାର୍ଯ୍ୟାଳୟରେ କରାଗଲା ଏବଂ ପରବର୍ତ୍ତୀ ସମୟରେ ଝାଡୁ ଏବଂ ମରାଗଲା ସବୁ ଜାଗାରେ ଏବଂ ସବୁ ଡଷ୍ଟବିନ୍ ସବୁ କରାଗଲା, ବିଭିନ୍ନ ଜାଗାରେ ଡଷ୍ଟବିନ୍ ରଖାଗଲା ଅଫିସରେ ଏବଂ କାର୍ଯ୍ୟାଳୟରେ, ବିଭିନ୍ନ ସ୍କୁଲ କଲେଜରେ ରଖାଗଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସ୍ୱଚ୍ଛତା ପରିବର୍ତ୍ତେ ଅସ୍ୱଚ୍ଛ, ମାନେ ସାରା ଭାରତ ବର୍ଷରେ ଏବଂ ବିଭିନ୍ନ ସ୍ଥାନରେ କୌଣସି ଜାଗାରେ ଡଷ୍ଟବିନ୍ ନାହିଁ କିମ୍ବା କାଚ ବା ପନିପରିବା କିମ୍ବା ଯୋଉ ଅଳିଆ ଆବର୍ଜନା ସବୁ ଅଫିସର ସାମ୍ନାରେ ପଡି ରହୁଛି, କେହି ସଫା କରୁନାହାନ୍ତି। ମେଡିକାଲ ମଧ୍ୟ ସଫା ହଉନି ଏବଂ ସ୍କୁଲ କଲେଜରେ ସେ ଡଷ୍ଟବିନ୍ ମଧ୍ୟ ନାହିଁ। ଆଜି ବଡ଼ ଦୁଃଖ ଆଉ ପରିତାପର ବିଷୟ ହେଉଛି ଯେ ସରକାରଙ୍କର ପରିଚାଳନାଗତ ତ୍ରୁଟି ବା ସଚେତନତା ଅଭାବରୁ ଏସବୁ କାର୍ଯ୍ୟ ହେଉଛି। ତେଣୁ ସରକାରଙ୍କୁ ମୁଁ ନିବେଦନ କରିବି ଏବଂ ସରକାରଙ୍କୁ ମୁଁ ମଧ୍ୟ କହିବାକୁ ଚାହେଁ ଯେ ଆପଣ ଯେଉଁ କାର୍ଯ୍ୟକ୍ରମ ଏଇ ସ୍ୱଚ୍ଛତା ମାଧ୍ୟମରେ ବା ବିଭିନ୍ନ କାର୍ଯ୍ୟକ୍ରମ ଆପଣ ପରିଚାଳନା କରୁଛନ୍ତି, ସେଥିରେ ପରିଚାଳନାଗତ ତ୍ରୁଟି ହେଉଛି। ଆରମ୍ଭରୁ ସବୁ ଠିକ ଠାକ ଚାଲୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ସେ କାର୍ଯ୍ୟକ୍ରମ ମାନେ ଠିକ ଭାବରେ ନ ହେଉଥିବାରୁ ଆଜି ଚାରିଆଡେ ମାନେ ଏଇ ସ୍ୱଚ୍ଛ ଭାରତ ନାଁରେ ଯୋଉ ନାରା ଦିଆ ହେଉଥିଲା, ଆଜି ସବୁ ଜାଡେ ଅସ୍ୱଚ୍ଛତା ଆମେ ଦେଖିବାକୁ ପାଉଛୁ ଏବଂ ଅଳିଆ ଆବର୍ଜନା ସବୁଆଡେ ପଡିଛି ଏବଂ ଡଷ୍ଟବିନ୍ ମଧ୍ୟ ନାହିଁ।
କିନ୍ତୁ ଇଏ ଏଠି ସହିତ ବିଶ୍ୱାଳ, ଯେମିତି ଆପଣ କହିଲେ ଯେ ସରକାର ନାରା ଦେଉଛନ୍ତି ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଯେଉଁଭଳି ଭାବରେ କାମ ଆଗକୁ ବଢ଼ାଉଛି, ଆପଣଙ୍କ ଅଞ୍ଚଳ ବିଶେଷ କରି ଆଳି ଏବଂ ରାଜକନିକା ଅଞ୍ଚଳରେ ୟାକୁ କେତେ ମାତ୍ରାରେ ଆଦୃତ ଲାଭ କରିଛି ଇଏ ସ୍ୱଚ୍ଛତା କାର୍ଯ୍ୟକ୍ରମ, କେତେ ଲୋକମାନେ ଏହାକୁ ପାଳନ କରୁଛନ୍ତି, ଲୋକମାନେ କେତେ ସଚେତନ ଅଛନ୍ତି, ୟାକୁ ନେଇ ବର୍ତ୍ତମାନ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖାଯାଇଥିଲା, କିନ୍ତୁ ବର୍ତ୍ତମାନ କୌଣସି ଜାଗାରେ ଡଷ୍ଟବିନ୍ ନାହିଁ କିମ୍ବା ସ୍ୱଚ୍ଛତା ନାହିଁ କିମ୍ବା ଲୋକମାନଙ୍କର ମଧ୍ୟ ଏଥିପ୍ରତି ଆଗ୍ରହ ନାହିଁ କିମ୍ବା ପରିଚାଳନାଗତ ବା ଏ ଯାହାର ଯୋଉ ପରିଚାଳନାଗତ ତ୍ରୁଟି ସମ୍ପୂର୍ଣ୍ଣ ଭାବରେ ପରିଲକ୍ଷିତ ହେଉଛି। କୌଣସି ଜାଗାରେ ସ୍ୱଚ୍ଛତା ନାହିଁ କିମ୍ବା ସେ ଡଷ୍ଟବିନ୍ ନାହିଁ, ଚାରିଆଡେ ଅଳିଆ ଆବର୍ଜନା ପଡି ରହିଛି। ଆଳି ଏବଂ କନିକା ଅଞ୍ଚଳର ସ୍କୁଲ, କଲେଜ, ମେଡିକାଲ ଇତ୍ୟାଦି ଯୋଉ ସବୁ ସରକାରୀ ସ୍ଥାନ ବା ବେସରକାରୀ ସ୍ଥାନ ଅଛି, ସେ ଜାଗାରେ ମାନେ ଜନଗହଳି ହେଉଛି ଏବଂ ଅସ୍ୱଚ୍ଛ ଦେଖାଯାଉଛି।
ଯାହାକି ପରିବେଶକୁ ବି ଗୋଟେ ପ୍ରକାରର ଖରାପ କରୁଛି, ପରିବେଶକୁ ଅସ୍ୱାସ୍ଥ୍ୟକର କରି ପକାଉଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଅଭିରାମ ବିଶ୍ୱାଳ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ବର୍ତ୍ତମାନ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସାମାଜିକ କର୍ମୀ ମଙ୍ଗୁଳି ଚରଣ ବେହେରା ଯୋଡ଼ି ହେଉଛନ୍ତି। ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ କଳିଙ୍ଗ ଟିଭିକୁ। ଏଠି ସମାଜ ଉପରେ ବି ପରିବେଶ ଉପରେ ବି ଗୋଟେ କୁପ୍ରଭାବ ପକାଉଛି, ଗୋଟେ ଅସନ୍ତୁଳନ ପରିବେଶ ସୃଷ୍ଟି ହେଉଛି ଯେତେବେଳେ ଏଣେ ତେଣେ ଅଳିଆ ଆବର୍ଜନା ପଡୁଛି।
ଦେଖନ୍ତୁ, ସରକାର ଯୋଉ ଉଦ୍ଦେଶ୍ୟ ନେଇକି ଏଇ ସ୍ୱଚ୍ଛ ଭାରତ ଅଭିଯାନର ଏଇ ଅଳିଆ ଆବର୍ଜନା କୁଣ୍ଡ ସବୁ ନିର୍ମାଣ କରୁଥିଲେ ବିଭିନ୍ନ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ତାହା ବର୍ତ୍ତମାନ ସରକାରଙ୍କର ଯୋଉ ଯୋଜନାର ଲକ୍ଷ୍ୟଠାରୁ ବହୁତ ଦୂରେଇ ଯାଇଛି। କାରଣ ଯୋଉ ପଞ୍ଚାୟତରେ ଏଗୁଡା ସବୁ ନିର୍ମାଣ ହେଇଛି ଆମେ ଦେଖୁଛୁ, ବର୍ତ୍ତମାନ ଏହା ପ୍ରାୟ 90% କୌଣସି ଜାଗାରେ କାର୍ଯ୍ୟକାରୀ ଠିକ ଭାବରେ କରୁନାହିଁ ଏବଂ ବିଶେଷ କରି କିଛି ରାଜନୈତିକ କର୍ମୀଙ୍କୁ ଠିକାଦାରୀ ଦିଆଯାଇ ସନ୍ତୁଷ୍ଟିକରଣ କରିବା ପାଇଁ ଏଇଟା ବୋଧ ହୁଏ ଏକ ପ୍ରକାର କାମରେ ଲାଗିଛି। କିନ୍ତୁ ସରକାରଙ୍କର ଯୋଉ ଉଦ୍ଦେଶ୍ୟ ଥିଲା ସ୍ୱଚ୍ଛ ପରିବେଶ ପାଇଁ ବା ଅଳିଆ ଆବର୍ଜନାକୁ ଠିକ ଢଙ୍ଗରେ ତାକୁ ନଷ୍ଟ କରିବା ପାଇଁ, ତାହା ହୋଇପାରୁନାହିଁ। ମୁଁ ଯାହା ଅନୁମାନ କରୁଛି, ଏ ଯୋଜନାଟି ସମ୍ପୂର୍ଣ୍ଣ ରୂପେ ସରକାରଙ୍କର ଏକ ବିଫଳ ଯୋଜନା ଏବଂ ଯାହାକୁ ସ୍ୱଚ୍ଛ ଭାରତ ଅଭିଯାନରେ ଏ ଯୋଉ ଯୋଜନାଟି ହେଇଛି, ଏଥିରେ ସମ୍ପୂର୍ଣ୍ଣ ରୂପେ ଅସ୍ୱଚ୍ଛତା ଦେଖାଦେଇଛି। ବିଶେଷ କରି ଏଇ ଯୋଜନାରେ ଗୋଟେ ଗୋଟେ କୁଣ୍ଡ ନିର୍ମାଣ କରିଲା ବେଳେ ତାର ଫଟୋକୁ ଦେଖେଇକି ଆହୁରି ଦୁଇ ତିନୋଟି ଲେଖା ବିଲ୍ କରାଯାଇଛି। ଏ ପ୍ରକାର ମଧ୍ୟ ରହିଛି। ଅନେକ ଜାଗାରେ ନିମ୍ନମାନର କାର୍ଯ୍ୟ କରାଯାଇଛି। ଯୋଉ କାର୍ଯ୍ୟ ଆପଣ ଦେଖିବେ, ଆମ ନିଜ ପଞ୍ଚାୟତରେ ମୁଁ ଦେଖିଛି, ଯୋଉଟା ଆପଣଙ୍କ ଚ୍ୟାନେଲ ଜରିଆରେ ମଧ୍ୟ ଏଇଟା ନ୍ୟୁଜ ବାଜିଛି ଯେ ବାଉଁଶରେ ତିଆରି କରାଯାଇଛି, ଯୋଉଟା କାଠରେ ହବା କଥା ସେଠି ବାଉଁଶରେ ତିଆରି କରାଯାଇଛି। ଏ ପ୍ରକାର ଭାବରେ ବ୍ୟାପକ ଅନିୟମିତତା କରାଯାଇଛି, ଠିକ ଢଙ୍ଗର କାର୍ଯ୍ୟକାରୀ ହୋଇନାହିଁ। ଏଇସବୁ ଯୋଉ କୁଣ୍ଡ ନିର୍ମାଣ କରାଯାଇଛି ଏବଂ ଜନବସତି ଠାରୁ ଢେର ଦୂରରେ ନିର୍ମାଣ କରାଯାଇଛି।
ଏବଂ ଯେତେବେଳେ ଯେଉଁମାନଙ୍କର ଇଚ୍ଛା ହେଇଛି, ଲୋକ ପଞ୍ଚାୟତ ପ୍ରତିନିଧି ମାନେ ଏଗୁଡ଼ିକ କେବଳ ବିଭିନ୍ନ ଜାଗାରେ କରେଇ ଦେଇକି ନିଜର ବିଲ୍ ଉଠେଇ ନେଇକି କେବଳ ରାଜନୈତିକ ଖର୍ଚ୍ଚ ହାସଲ କରିଛନ୍ତି। କିନ୍ତୁ ସାଧାରଣ ଲୋକଙ୍କର ଏହା କେତେ ଦୂର କାର୍ଯ୍ୟରେ ଆସିବ ତାହା କେହି ଅନୁଭବ କରିନାହାନ୍ତି। ଏବଂ ଆଜି ତାହା ହିଁ ପ୍ରତିଫଳିତ ହେଇଛି ଯେ କୌଣସି ପ୍ରକାର ସରକାରଙ୍କର ଏଇ ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି ଏବଂ ଫେଲର ହେଇଛି।
ଇଏ କାର୍ଯ୍ୟକ୍ରମ ବିଫଳ ହେଉଛି କେଉଁଠି ନା କେଉଁଠି ଏବଂ ଯାହାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ମଙ୍ଗୁଳି ଚରଣ ବେହେରା, ସାମାଜିକ କର୍ମୀ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ବୀରେନ୍ଦ୍ର ପଣ୍ଡା, ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ତ ପଣ୍ଡା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ କଳିଙ୍ଗ ଟିଭିକୁ। ପ୍ରକୃତରେ କେଉଁଠି ଆପଣ ଅନିୟମିତତା ଦେଖୁଛନ୍ତି, ଅସୁବିଧା କେଉଁଠି ରହୁଛି? ଲୋକମାନେ ବେଶୀ ସଚେତନ ନାହାନ୍ତି ନା ଏଠି ଭିତ୍ତିଭୂମିର ଅଭାବ ଆପଣ ଦେଖୁଛନ୍ତି?
ସରକାର ଯେଉଁ ଯୋଜନା କରିଛନ୍ତି ତାହା ପ୍ରକୃତରେ ଗ୍ରାମୀଣ ଅଞ୍ଚଳରେ ତାହା ସମ୍ପୂର୍ଣ୍ଣ ଭାବେ ବିଫଳ ବୋଲିକିରି ମୁଁ କହିବି। ତାର କାରଣ ହେଲା, ଏକରେ ଗାଁ ଠାରୁ ଦୂରରେ ସେଗୁଡ଼ିକ କରୁଛନ୍ତି ଏବଂ ଯାହା ପାଇଁ ହେଇଛି, ଯୋଉମାନେ ସେଥିରେ ଆବର୍ଜନା ପକେଇବେ ସେମାନେ ସଚେତନ ପ୍ରକୃତରେ ନାହାନ୍ତି। ତେଣୁ ତାଙ୍କୁ ସଚେତନ ନ କରି ଏଭଳି ଏକ କାର୍ଯ୍ୟକ୍ରମ କରିବା ଉଚିତ ନଥିଲା ବୋଲି ମୁଁ ଅନୁଭବ କରୁଛି। ତା ଛଡା ଇଏ ଯୋଉ କାର୍ଯ୍ୟ ହେଇଛି, ଯୋଉ ନିମ୍ନମାନର କାର୍ଯ୍ୟ ହେଇଛି, ସେଥିରେ କେବଳ କଣ୍ଟ୍ରାକ୍ଟରଙ୍କୁ ପୋଷିବା କଥା ବା ଗୋଟା ଦଳୀୟ ଭିତରେ ତାଙ୍କ ଲୋକମାନଙ୍କୁ ଦିଆଯାଇକିରି ଏଗୁଡ଼ିକ କରାହେଇଛି, ଯାହାକି ଆଜି ତା ଭିତରେ ପଶିକିରି ଦରକାର ପଡ଼ିଲେ ମଦ ଗଞ୍ଜେଇକିରି ଏଗୁଡ଼ିକ ସବୁ ଖାଇବା ମଧ୍ୟ ହଉଛି। କେହି ଗୋଟିଏ ଜାଗାରେ ବୋଧେ ଅଳିଆ ଆବର୍ଜନା ଦେଖାଯାଉନି, କେବଳ କୋଉଠି ବଜାର ଛକ ଜାଗାରେ ଯୋଉ ଜାଗାରେ ସେଗୁଡ଼ିକ ସବୁ ହେଇଛି ସେଇଠି ସେଟା କାମରେ ଲାଗୁଛି। ତେଣୁ ଏଇଟା ବିଫଳ ନିଶ୍ଚିତ ଭାବରେ ମୁଁ କହିବି ସରକାରଙ୍କର।
ବିଲକୁଲ, ଏବଂ ଲୋକଙ୍କ କ୍ଷେତ୍ରରେ ଯଦି ସଚେତନତା ଅଧିକ ମାତ୍ରାରେ ସୃଷ୍ଟି କରାଯାଇ ପାରନ୍ତା, ତେବେ ଇଏ କେଉଁଠି ନା କେଉଁଠି ଗୋଟେ ଫଳପ୍ରଦ ହୁଅନ୍ତା। ଯେଉଁ ଉଦ୍ଦେଶ୍ୟ ନେଇ, ଯେଉଁ ଲକ୍ଷ୍ୟ ନେଇ ଏସବୁ ନିର୍ମାଣ କରାଯାଇଛି, ତାହା ଫଳପ୍ରଦ ହୋଇପାରନ୍ତା।
ସେଟା ନିଶ୍ଚିତ ଭାବରେ ଠିକ କଥା। ଲୋକଙ୍କର ସଚେତନତା ଅଭାବ। ଲୋକ ସଚେତନତା କଲା ପରେ ଜାତୀୟ କାର୍ଯ୍ୟ କରିବା ଦରକାର ଥିଲା, କିନ୍ତୁ ଆଗରୁ କେବଳ ପଇସା ଲୋଭରେ କିମ୍ବା କଣ୍ଟ୍ରାକ୍ଟର ମାନଙ୍କୁ ଦେଇକିରି ଯୋଉ କୁଣ୍ଡ କରିଦିଆଗଲା, ସେ ଟିକେ ହେଲେ ସଫଳ ହଉନି କି କେହି ସେଥିରେ ଉପକୃତ ହଉନାହାନ୍ତି, କି ଯୋଉଟା ସରକାରଙ୍କର ଯୋଉ ଲକ୍ଷ୍ୟ ନେଇକିରି କରାହେଇଥିଲା ତାହା ମଧ୍ୟ ବିଫଳ ହେଇଛି ବୋଲି ଆମେ ଅନୁଭବ କରୁ।
ଓକେ, ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ବୁଦ୍ଧିଜୀବୀ ବୀରେନ୍ଦ୍ର ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ ପୂର୍ବତନ ସରପଞ୍ଚ ପ୍ରଦୀପ ମଲ୍ଲିକ ଯୋଡ଼ି ହେଉଛନ୍ତି। ସୀତା ମଲ୍ଲିକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପ୍ରକୃତରେ କେଉଁଠି ଅସୁବିଧା ରହୁଛି? ଲୋକମାନେ ସଚେତନ ନାହାନ୍ତି ନା ଲୋକଙ୍କୁ ସଚେତନତାର ଅଭାବ ରହିଛି? ସଚେତନତା ଦାୟିତ୍ୱ ବର୍ତ୍ତମାନ କାହା ଉପରେ ରହିଛି ଏବଂ କ'ଣ କମି ବର୍ତ୍ତମାନ ଦେଖୁଛନ୍ତି ଯାହାଫଳରେ କି ଇଏ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଲୋକଙ୍କର କୌଣସି କାମରେ ଆସିପାରୁନି ବର୍ତ୍ତମାନ?
କଳିଙ୍ଗ ନ୍ୟୁଜ ଏପରି ଏକ ଖୁଲାସା କରିଛି, ମୁଁ ସର୍ବପ୍ରଥମେ କଳିଙ୍ଗ ନ୍ୟୁଜ ପାଖରେ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଭାରୀ ଯେ ମୁଁ ଗୋଟେ ସରପଞ୍ଚ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ବି ମୁଁ ମିସେସ୍ ସରପଞ୍ଚ ଅଛନ୍ତି। କିନ୍ତୁ ମୁଁ ଅନୁଭବ କରୁଛି ଏ ଯୋଉ ଯୋଜନା କରାଯାଇଛି ବା ଏଇ ଯୋଉ ସ୍ୱଚ୍ଛ ଭାରତ ମିଶନ ଯୋଜନା କରାଯାଇଛି, ଏଥିରେ ଯୋଉ ସ୍ୱଚ୍ଛତା ଆଣିବା କଥା ଏକଦମ ସମ୍ପୂର୍ଣ୍ଣ ଅସ୍ୱଚ୍ଛତା ପ୍ରକାଶ ପାଉଛି। ଏଠି ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମକୁ ସରକାର କରିଛନ୍ତି କେବଳ ନିଜ ନିଜର କର୍ମୀମାନଙ୍କୁ ବଞ୍ଚେଇବା ପାଇଁ, ଆଉ ନିଜ କର୍ମୀକୁ କାମ ନ ଦେଇପାରିକି କେବଳ ଗୋଟେ ସୁବିଧା ଉପାୟ ପାଇଛନ୍ତି। ଏଇଠି ଯୋଉ ସେଗ୍ରିଗେସନ ସେଡ୍, କମ୍ପୋଷ୍ଟ ପିଟ୍, ଯାହାର 30% ଆମେ ବ୍ଲକ, 70% ବ୍ଲକ ପ୍ରଶାସନ ବା ସ୍ୱଚ୍ଛ ଭାରତ ଦେଲାବେଳେ 30% ପଞ୍ଚାୟତ ପ୍ରଶାସନ ପଇସା ଦଉଛି। ତେଣୁ ଏଇ ପ୍ରକ୍ରିୟାକୁ ଏକଦମ ଅସ୍ୱଚ୍ଛ କରାଯାଉଛି। କୋଉଠି ବାଉଁଶ ଘର କରାହଉଛି, କୋଉଠି ଆଜବେଷ୍ଟ ଭାଙ୍ଗିକି ପଡିଛି, କୋଉ ଜାଗାରେ ଇଟା ପଥର ସବୁ ଉଡ଼ିଗଲାଣି। ଏହାର ଦାୟିତ୍ୱ କେହି ନେଉନାହାନ୍ତି ଏବଂ ଯିଏ ବି ଯାଇନାହାନ୍ତି ଫିଲ୍ଡ ଉପରକୁ ବିଲ୍ କରାହେଇକି ପେମେଣ୍ଟ କରାହଉଛି ଲୋକମାନଙ୍କୁ। ତେଣୁ ଏଠାରେ ଯଦି ଆପଣ ଗୋଟେ ପଦକ୍ଷେପ ନେଇଛନ୍ତି, ମୁଁ ଆପଣଙ୍କ ପାଖରେ ବି କୃତଜ୍ଞ। ଏଇଟାକୁ ଗୋଟେ ତଦନ୍ତ ପ୍ରକ୍ରିୟାକୁ ନେଇକି ଯୋଉ ଯୋଉ ଜାଗାରେ ଅନିୟମିତତା କୋଟି କୋଟି ଟଙ୍କା କରାଯାଇଛି, ଆକୁ ଗୋଟେ ନିୟମିତ ଭାବରେ ଏହାର ତଦନ୍ତ କଲେ ମୁଁ ଭାବୁଛି ଏଇଟା ଫଳପ୍ରଦ ଆଗାମୀକୁ ହବ। ଏଇଟା ଗୋଟେ ଭଲ ପଦକ୍ଷେପ କେନ୍ଦ୍ର ସରକାରଙ୍କର, କିନ୍ତୁ ରାଜ୍ୟ ସରକାର ଏଟାକୁ ସମ୍ପୂର୍ଣ୍ଣ ଭାବରେ ବାଟମାରଣା କରିଦେଇଛନ୍ତି ଏଟାକୁ। ଏବଂ ବ୍ଲକ ପ୍ରଶାସନ ହଉ ବା ଜିଲ୍ଲା ପ୍ରଶାସନ ହଉ ବା ଆମର ଜିଲ୍ଲା ପରିଷଦ ହଉ, ଏମାନଙ୍କର ଏକଦମ ବାଟହୁଡ଼ା କାର୍ଯ୍ୟକ୍ରମ। ଏଥିରେ କୌଣସି ଫଳପ୍ରଦ ଲୋକମାନଙ୍କର ବିଲକୁଲ ନାହିଁ। କେବଳ କର୍ମୀମାନଙ୍କର ଆତ୍ମସାତ ବା ରାଜନୈତିକ ନେତାମାନଙ୍କର ଏକ ଆତ୍ମସାତ କାମ, ଏଥିରେ ଆଉ କିଛି କୌଣସି
ଯେଉଁ ଅର୍ଥରେ ନିର୍ମାଣ କରାଯାଇଛି ସେ ଅର୍ଥ ବି କେଉଁଠି ନା କେଉଁଠି ପାଣିରେ, ଲୋକଙ୍କର କାମରେ ତ ଆସୁନି। ଏପଟେ ଭାଙ୍ଗି ରୁଜି ଗଲାଣି, ଚାଳ ଛପର ଗୋଟେ ପଟେ ଉଡ଼ି ଯାଇଥିବା ବେଳେ ଅନ୍ୟପଟେ କାନ୍ଥରେ ବି ଗୋଟେ ପ୍ରକାର ଫାଟ ସୃଷ୍ଟି ହେଇଥିବା ବି ପରିଲକ୍ଷିତ ହେଉଛି, ଯାହା ଆମେ ଭିଜୁଆଲ୍ସରେ ଦେଖୁଛୁ।
ନିମ୍ନମାନର କାମ ଯେତେବେଳେ କରାହେଇଛି, କାନ୍ଥ କ'ଣ, ଆଜବେଷ୍ଟ କ'ଣ, ତା ଛାତ କ'ଣ, ତା ଖୁଣ୍ଟ କ'ଣ, ତାର ଗୋଡ଼ କ'ଣ, ତା ହାତ କ'ଣ, କିଛି ରହିବ ନା। କାମଟା ଏକଦମ ନିମ୍ନମାନର। କଥା ହଉଛି ପୁରା ଏଥିରେ ଯଦି ନିୟମିତ ଦାୟିତ୍ୱ ନିଆଯାଇଥାନ୍ତା, ଆର ସବୁ ବିଭିନ୍ନ ଯୋଜନା ଅଛି, ଗ୍ରାମାଞ୍ଚଳ ଗ୍ରାମ ପାଇଁ ଗୋଟେ ଅଛି ଏବଂ ପଞ୍ଚାୟତ ପାଇଁ ଗୋଟେ ଅଛି, ବ୍ଲକ ଲେବୁଲରେ ଗୋଟେ ଅଛି। ତ ଗ୍ରାମ ପାଇଁ ଯୋଉ କମ୍ପୋଷ୍ଟ ପିଟ୍ ମାନେ ସବୁ ତିଆରି ହେଇଛି, ସେଠୁ ମହିଳାମାନେ ପକେଇବେ ଏବଂ ତାକୁ ଏମିତି ଜାଗାରେ ସେମାନେ ତାକୁ କ୍ରିଏସନ କରିଛନ୍ତି ଯୋଉଠିକି ନା ମହିଳା ଯାଇକି ପକେଇ ପାରିବେ ନା ପକେଇ ପାରିବେ ନାହିଁ, ଏମିତି ପରିବେଶ ବି ସୃଷ୍ଟି କରାହେଇଛି।
ବିଲକୁଲ, ଏବଂ ୟା ଉପରେ ଯଦି ଗୁରୁତ୍ୱାରୋପ କରାଯାଇପାରେ ତେବେ ବିଗତ ଆଗାମୀ ଦିନରେ ନିହାତି ଭାବରେ ବିଗତ ଦିନର ଯେଉଁ ବିଫଳତା ତାକୁ ଆଗାମୀ ସମୟରେ ସଫଳତାରେ ପରିଣତ କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ସରପଞ୍ଚ ପ୍ରଦୀପ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ଆଳିରୁ ଆମ ରିପୋର୍ଟର ନିରଞ୍ଜନ ବେହେରା ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଆମେ ଯେଉଁ ଅତିଥିମାନେ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ ସେମାନଙ୍କ କହିବା କଥା ଯେ ଲୋକମାନେ ସଚେତନ ନାହାନ୍ତି, କେଉଁଠି ନା କେଉଁଠି ପ୍ରଶାସନିକ ଅବହେଳା ବି ରହିଛି, ଯେଉଁମାନେ ଦାୟିତ୍ୱ ନେବା କଥା ସେମାନେ ଠିକ ରୂପେ ତାଙ୍କ ଦାୟିତ୍ୱ ତୁଲାଇ ନାହାନ୍ତି।
ହଁ, ନିଶ୍ଚିତ ଭାବରେ ଦୀପ୍ତି, ମୁଁ କହି ରଖିବି, ଯେଉଁ ଅତିଥିମାନେ କହୁଥିଲେ ନିଶ୍ଚିତ ଭାବେ ଏଇ ଯେଉଁ ଅଳିଆ ଆବର୍ଜନା କୁଣ୍ଡ ତିଆରି ହେଇଛି, ଯେଉଁଠି ହେବା କଥା ସେଠି ନକରି ବଣ ବୁଦାରେ କରିଛନ୍ତି ଆଉ ଲୋକଙ୍କୁ ସଚେତନ କରାଉନାହାନ୍ତି। ନିଶ୍ଚିତ ଭାବେ ଗାଁ ମୁଣ୍ଡରେ ଯେଉଁ ଅତିଥିମାନେ କହୁଥିଲେ, ଏ ଯେଉଁ ଗାଁ ରହିଛି, ଗାଁର ମୁଣ୍ଡରେ ଗାଁ ଭିତରେ ରହିଲେ ଏ ଯେଉଁ ଅଳିଆ ଆବର୍ଜନା କୁଣ୍ଡ, ଲୋକମାନଙ୍କୁ ସଚେତନ କଲେ କି ଏଇ କୁଣ୍ଡରେ ଅଳିଆ ଆବର୍ଜନା ପକେଇବେ, ସେଇ ଅଳିଆ ଆବର୍ଜନାକୁ ପଞ୍ଚାୟତ ସ୍ତରରେ ସେମାନେ ଗାଡ଼ିରେ ନେଇ ପଞ୍ଚାୟତ ସ୍ତରରେ ଯେଉଁଠି ବଡ଼ କୁଣ୍ଡ ତିଆରି ହେଇଛି ତା ଦେହରେ ସେମାନେ ପକେଇବେ। ବ୍ଲକ ସ୍ତରରୁ ଗାଡ଼ି ଆସି ସିଏ ଅଳିଆ ଆବର୍ଜନା କୁଣ୍ଡ ନେଇକି ସେମାନେ ବ୍ଲକ ସ୍ତରରେ ଯେଉଁ ବଡ଼ କୁଣ୍ଡ ହେଇଥିବ ସେଠି ପକେଇବେ। ଏଇ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ କୁଣ୍ଡ ଗୁଡ଼ିକ ତିଆରି ହେଇଛି, ସେମାନଙ୍କୁ ଗାଁରେ କେମିତି ସଚେତନ କରାଇବେ? ଯେଉଁ ମହିଳାମାନେ ରହିଛନ୍ତି, ଘରର ଅଳିଆ ଆବର୍ଜନା ନେଇ ବାହାରେ ପକାଉଛନ୍ତି, ସେମାନଙ୍କୁ ସଚେତନ କରାଇବା ଦରକାର। ଏଇ ଯେଉଁ କୁଣ୍ଡ ତିଆରି ହେଇଛି ସେ କୁଣ୍ଡରେ ପକାନ୍ତୁ। ଏ ଯେଉଁ ଭରିଗଲା ପରେ ପଞ୍ଚାୟତ ସ୍ତରରେ ଆସି ତାକୁ ପଞ୍ଚାୟତ ସ୍ତର କୁଣ୍ଡକୁ ନେଇଯିବେ କି ପଞ୍ଚାୟତ ସ୍ତରରୁ ପୁଣି ବ୍ଲକ ସ୍ତର କୁଣ୍ଡକୁ। ନିଶ୍ଚିତ ଭାବେ କହି ରଖିବି, ଏଠି ଯେଉଁ ରହିଛି, ଏ ଯେଉଁ ଆମର ରହିଛନ୍ତି ପଞ୍ଚାୟତ ସ୍ତରରେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ସଚେତନ କରାଉନାହାନ୍ତି, ଯାହାଫଳରେ ଏ ଯେଉଁ ଅଳିଆ ଆବର୍ଜନା କୁଣ୍ଡ ନ ପକେଇକି ସେମାନେ ଧୀରେ ଧୀରେ କୁଣ୍ଡ ଭାଙ୍ଗିଯିବାକୁ ଗଲାଣି। କିଏ ଆଜବେଷ୍ଟ ତାଡ଼ି ନେଇଯାଉଛି ତ କିଏ ତାର ଖୁଣ୍ଟ ଇଟା ମଧ୍ୟ ତାଡ଼ିକି ନେଇଯାଉଛି। ଏ ଯେଉଁ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଏ ଯେଉଁ ଅଳିଆ ଆବର୍ଜନା କୁଣ୍ଡ
ବିଲକୁଲ, ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଓଭରଅଲ୍ ଯଦି କହିବା, ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ନଜର ଦେବାର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହୁଛି। ଧନ୍ୟବାଦ ଆପଣଙ୍କୁ। ଆଳିରୁ ଆମ ରିପୋର୍ଟର ନିରଞ୍ଜନ ବେହେରା ସବିଶେଷ ଆଲୋଚନାରେ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। ରିପୋର୍ଟର ସ୍ପେଶାଲରେ ଆଜି ପାଇଁ ଏତିକି। ନମସ୍କାର।